ନମସ୍କାର ସମସ୍ତଙ୍କୁ, ମୁଁ ମାନେ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ କୋସିସ୍ ଲାଇଫ୍କୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସୋୟାବିନ୍ର ଗୋଟେ ଭଲ ରେସିପି ସେୟାର କରିବି, ଯେଉଁଟାକି ମୁଁ 2 ଦିନ ପୂର୍ବରୁ ସେୟାର କରିଥିଲି, ବଟ୍ ଅନଫର୍ଚୁନେଟଲି ସେଇଟା ଟେକ୍ନିକାଲି କ'ଣ ପ୍ରୋବ୍ଲେମ୍ ଥିଲା, ଭିଡ଼ିଓଟି ସମ୍ପୂର୍ଣ୍ଣ ହେଇପାରିଲାନି। ତ କିଛି ମଝିରେ ଭିଡ଼ିଓ ଚାଲୁ ଭଏସ୍ ଚାଲିଛି, ବଟ୍ ଭିଡ଼ିଓଟି ପଜ୍ ହେଇଯାଇଛି। ତ ସେଥିପାଇଁ ମୁଁ ଭାବିଲି ଏଇଟା ଡିଲିଟ୍ କରିକି ଆଉ ଥରେ ଭିଡ଼ିଓଟି ଅପଲୋଡ଼ କରିବି। ତ ସେଥିପାଇଁ ମୁଁ ସେଇଟା ଫେସ୍ ଦେଇନଥିଲି, ତ ଏଇଟା ଫେସ୍ ଆଉ ଥରେ କହିବାକୁ ପଡ଼ିଲା। ତ ଆଜି ମୁଁ ଗୋଟେ ସୋୟାବିନ୍ ରେସିପି ବନେଇବି, ଯେଉଁଟାକି ବହୁତ ହେଲ୍ଦି। ସୋୟାବିନ୍ ତ ସମସ୍ତେ ଜାଣିଥିବେ, ବହୁତ ସାରା ହେଲ୍ଦି ଆଉ ବହୁତ ପ୍ରୋଟିନ୍ରେ ଭରପୁର। ନିଶ୍ଚିତ ଆପଣମାନେ ଖାଆନ୍ତୁ। ପିଲାମାନଙ୍କୁ ନିଶ୍ଚିତ ସପ୍ତାହେ ଥରେ ଥରେ ସୋୟାବିନ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଆପଣମାନେ ବହୁତ ଉପାୟରେ ସୋୟାବିନ୍ ବନେଇଥିବେ। ମୁଁ ଗୋଟେ ମୋ ଉପାୟରେ ନୂଆ ଷ୍ଟାଇଲରେ ଆଉ ବହୁତ ଟେଷ୍ଟି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖନ୍ତୁ। ବହୁତ ଟେଷ୍ଟି ହେଇଥିବ ସୋୟାବିନ୍ଟା। ତ ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ସବୁ ଆ ଦେହରେ ୟୁଜ୍ କରିଛି। ଭିଡ଼ିଓଟି ସ୍କିପ୍ କଲେ ଆପଣ ଜାଣିପାରିବେନି କ'ଣ କ'ଣ ନେଇଛି, କ'ଣ କ'ଣ ମସଲା ୟୁଜ୍ କରିଛି। ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କେମିତି ହେଇଛି। ନିଶ୍ଚିତ ମୁଁ 100 ଗ୍ୟାରେଣ୍ଟି ଦେବି। ତ ନିଶ୍ଚିତ ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ ରେସିପିଟି। ତ ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଯିବା ଦେଖିବା ସୋୟାବିନ୍ର ଏଇ ସୁନ୍ଦର ରେସିପିଟି କିପରି ଭାବେ ପ୍ରସ୍ତୁତ ହେଉଛି, ସେଥିପାଇଁ କ'ଣ କ'ଣ ସାମଗ୍ରୀ ମୁଁ ସବୁ ନେଇଛି। ଚାଲନ୍ତୁ ଯିବା ଦେଖିବା। ହଁ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଆମକୁ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଯିବା ଦେଖିବା ସୋୟାବିନ୍ର ଏଇ ସୁନ୍ଦର ରେସିପିଟି କେମିତି ଭାବେ ପ୍ରିପେୟାର ହେଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସୋୟାବିନ୍ର ଗୋଟେ ବହୁତ ମଜେଦାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଟେଷ୍ଟି, ଟିକେ ୟୁନିକ୍ ହେବ ରେସିପିଟା। ତ ଦେଖନ୍ତୁ, ମୁଁ ଫାଷ୍ଟ ପ୍ୟାନ୍ ବସାଇ ଦେଇଛି। ସୋୟା ବଡ଼ି ମୁଁ ଏଠି ନେଇଛି। ସୋୟା ବଡ଼ିକି ମୁଁ ପାଣିରେ, ଗରମ ପାଣିରେ ବତୁରେଇକି ରଖିଛି। ଏବେ ମୁଁ ସୋୟାବିନ୍ ବଡ଼ି ଗୁଡ଼ା ସବୁ ତେଲରେ ଟିକେ ଫ୍ରାଏ କରିଦେବି। ଏଠି ମୋର ପ୍ୟାନ୍ ପୁରା ତାତିଗଲାଣି। ଏଠି ମୁଁ ତେଲକୁ ଟିକେ ସୋୟା ବଡ଼ିକୁ ଭାଜିଦେବି। ଦେଖନ୍ତୁ, ଏଠି ପ୍ୟାନ୍ ତ ପୁରା ତାତିଗଲାଣି। ତେଲ ପକାଇଥିଲି, ତେଲ ତାତିଗଲାଣି। ଏବେ ମୁଁ ସବୁ ସୋୟା ବଡ଼ିକୁ ପକାଇଦେବି ଆଉ ଟିକେ ସମୟ ତାକୁ ଫ୍ରାଏ କରିଦେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ମୁଁ ଫ୍ରାଏ କରିଦେବି। ସୋୟାବିନ୍କୁ ଏମିତି ତେଲରେ ଫ୍ରାଏ କରି ରାନ୍ଧିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଆପଣମାନେ ଏମିତି ତେଲରେ ତାକୁ ଟିକେ ଫ୍ରାଏ କରିବେ। ଦେଖନ୍ତୁ, କିଛି ସମୟ ତାକୁ ଏମିତି ଫ୍ରାଏ କରିବି। ଆଉ ଟିକେ ମୁଁ ଟିକେ ସଲ୍ଟ ଆଡ଼୍ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ସୋୟାବିନ୍ରେ ଢେର ସାରା ପ୍ରୋଟିନ୍ ଅଛି। ପିଲାମାନଙ୍କ ପାଇଁ ବହୁତ ଭଲ ଆଉ ବଡ଼ମାନଙ୍କ ପାଇଁ ତ ବହୁତ ଭଲ, କିନ୍ତୁ ପିଲାମାନଙ୍କ ପାଇଁ ବି ବହୁତ ବଢ଼ିଆ। ତାଙ୍କ ଗ୍ରୋନ୍ ଅପ୍ରେ ତାଙ୍କୁ ବହୁତ ହେଲ୍ପ କରେ। ବହୁତ ସାରା ପ୍ରୋଟିନ୍ ଆଦି ଅଛି। ଆପଣ ପିଲାମାନଙ୍କୁ ୱିକେଣ୍ଡ ଥରେ ଥର ସୋୟା ବଡ଼ି, ସୋୟାବିନ୍ ନିଶ୍ଚିତ ଦିଅନ୍ତୁ। ମିଲ୍କ, ଅଣ୍ଡାଠୁ ବି ଆହୁରି ଅଧିକ ଆଦେହରେ ପ୍ରୋଟିନ୍ ଅଛି। ତ ଦେଖନ୍ତୁ, ସୋୟାବିନ୍ ଆମର ଭାଜି ହେଇ ଆସିଲାଣି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ତ ସ୍କିପ୍ କରିବେନି। ନହେଲେ ଆପଣ ନିଶ୍ଚିତ କିଛି ନା କିଛି ପ୍ରୋସେସ୍ ଆପଣ ସ୍କିପ୍ କରିଯିବେ, ଛାଡ଼ିଯିବେ, ଯେଉଁଟା ଆପଣ ତରକାରୀ ହୁଏତ କିଛି ମିକ୍ସ କରିଗଲେ ହୁଏତ ଭଲ ନ ଲାଗିପାରେ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ସୋୟାବିନ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆପଣ ନିଶ୍ଚିତ ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ କ'ଣ କ'ଣ ମୁଁ ଏଥର ସାମଗ୍ରୀ ୟୁଜ୍ କରିଛି। ସମ୍ପୂର୍ଣ୍ଣ ନୂଆ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ସୋୟାବିନ୍ ତ ମୋର ପୁରା ଭାଜି ହେଇଗଲାଣି। ଏବେ ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବି। ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏଠି ପ୍ୟାନ୍ ବସି ଦେଇଛି। ପ୍ୟାନ୍ରେ ସୋୟାବିନ୍କୁ ଭାଜିଦେଲି। ଏବେ ମୁଁ ତେଲ ଦେବି ଏଥିରେ। ଦେଖନ୍ତୁ, ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ଏବେ ତେଲରେ ମୁଁ ଟିକେ ଜିରା ପକାଇବି। ଜିରା ଦେଲି। ଏବେ ମୁଁ ସେଥିରେ କ'ଣ କରିବି, ଯେଉଁ ରସୁଣ, ଏଠି ମୁଁ ରସୁଣ ଆଉ ଅଦା କାଟିକି, ରସୁଣ କାଟିଛି ଆଉ ଅଦାକୁ ରସୁଣକୁ କାଟି ଦେଇଛି, ଅଦା ଟିକେ ଛେଚି ଦେଇଛି। କାଟିଦେଲେ ବହୁତ ଭଲ, ମୁଁ ଛେଚି ଦେଇଛି। ଦେଖନ୍ତୁ, ମୁଁ ଏଠି କ'ଣ ନେଇଛି। ଏଠି ମୁଁ ନେଇଛି ପିଆଜ। ପିଆଜକୁ ମୁଁ ଏଇ ରାଉଣ୍ଡ ରାଉଣ୍ଡ ସେପ୍ରେ କାଟି ଦେଇଛି। ଆପଣ ଚାହିଁଲେ ୟାକୁ ଲମ୍ବା ଲମ୍ବା କାଟିଦେବେ। ରାଉଣ୍ଡ ରାଉଣ୍ଡ ସେପ୍ରେ ଏଇଥିପାଇଁ କାଟିଛି। ଆଉ ମୁଁ 2ଟା 3ଟା କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ୟାକୁ ଲମ୍ବା କାଟିବେ, ରାଉଣ୍ଡ ସେପ୍ରେ କାଟିଲେ ଯେତେବେଳେ ଆପଣ ସର୍ଭ କରିବେ ଟିକେ ଭଲ ସୁନ୍ଦର ଦେଖାଯିବ। ସେଥିପାଇଁ ମୁଁ ତାକୁ ରାଉଣ୍ଡ ରାଉଣ୍ଡ କରି କାଟି ଦେଇଛି। ଏଠି ଟେଷ୍ଟରେ କିଛି ପରିବର୍ତ୍ତନ ଆସିବନି, କିନ୍ତୁ ଦେଖିବାକୁ ଟିକେ ବହୁତ ସୁନ୍ଦର ଲାଗିବ। ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ବଡ଼ ପିଆଜ ନେଇଛି, 3ଟା ଲଙ୍କା ନେଇଛି। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆପଣ ଏମିତି ଭାଜିବେ। ଦେଖନ୍ତୁ, ପିଆଜ ଯେଉଁ ସେପ୍ରେ କଟା ହେଇଥିଲା ଟିକେ ସୁନ୍ଦର ଦେଖାହେବ। ସେମିତି ରାଉଣ୍ଡ ସେପ୍ରେ କାଟିଲେ ଟିକେ ସୁନ୍ଦର ଦେଖାହେବ। ତାର କିଛି ଆଉ ଅନ୍ୟ କିଛି ରିଜନ୍ ନାହିଁ। ଟେଷ୍ଟରେ ବି କିଛି ପରିବର୍ତ୍ତନ ଆସିବନି। ଯେମିତି ଆପଣ ଲମ୍ବା କାଟିଲେ ଯେମିତି ଆପଣ ପରିବର୍ତ୍ତନ, ଯେମିତି ଟେଷ୍ଟ, ଏମିତି ରାଉଣ୍ଡ ସେପ୍ରେ କାଟିଲେ ବି ସେମିତି ସେପ୍ ରହିବ ନା ଟେଷ୍ଟ ରହିବ, କିଛି ପରିବର୍ତ୍ତନ ଆସିବନି। ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲାଣି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ସୋୟାବିନ୍ର ଗୋଟେ ବହୁତ ଭଲ ରେସିପିଟା, ଟିକେ ୟୁନିକ୍ ଅଛି। ସୋୟାବିନ୍ର ନର୍ମାଲ୍ କରିଠୁ ଏଇଟା ଟିକେ ୟୁନିକ୍ ଅଛି। ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, କିନ୍ତୁ ମୁଁ ଆଳୁ ପକାଇନି। ତା ରିପ୍ଲେସମେଣ୍ଟରେ ମୁଁ ଆଉ ଗୋଟେ ଜିନିଷ ପକାଇଛି, ଯେଉଁଟା ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ମୁଁ ଏଥିରେ କ'ଣ ପକାଇଛି। ଆଳୁ ଆପଣ ନିଶ୍ଚିତ ପକାଇ ପାରିବେ, ମୁଁ ପକାଇନି। ଆଉ ଆପଣ ଏଇଠି ତ ହେଇଗଲାଣି। ଏବେ ମୁଁ କିଛି ମସଲା ପ୍ରିପେୟାର କରିବି। ଦେଖନ୍ତୁ, ଏଠି ମୁଁ ତରକାରୀ ପାଇଁ କିଛି ମସଲା ପ୍ରିପେୟାର କରିବି। ଯେ ଗୋଟେ ବାଉଲ୍ ନେଇଯାଇଛି। ଏଠି ମୁଁ ନେବି କ'ଣ, ଏଠି ମୁଁ ନେଉଛି ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡ କେତେ ନେବି ନା 1.5 ଚାମଚ ଧଣିଆ ଗୁଣ୍ଡ ନେଲି। ଧଣିଆ ଗୁଣ୍ଡ ମୁଁ 1.5 ଚାମଚ ପାଖାପାଖି ନେଲି। 1.5 ଚାମଚ ପାଖାପାଖି ମୁଁ ଧଣିଆ ଗୁଣ୍ଡ ନେଲି। ଏଠି ମୁଁ କିଛି ହଳଦୀ ଗୁଣ୍ଡ ନେଲି। ଆଉ ଆପଣଙ୍କ ପାଖରେ ଯଦି ଛୋଲେ ମସଲା ଅଛି, ତାହେଲେ ଡେଫିନେଟଲି ଆପଣମାନେ ଛୋଲେ ମସଲା ଆପଣ ଆଡ଼୍ କରିବେ। ଅଛି କ'ଣ ଆଉ ଛୋଲେ ମସଲା ହିଁ ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ବଡ଼ ଚାମଚ ଗୋଟେ ଛୋଲେ ମସଲା ଆପଣ ନେବେ। ତ ଛୋଲେ ମସଲା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଯାଏ। ତ ନିଶ୍ଚିତ ଆପଣ ଛୋଲେ ମସଲା ଆଦେହରେ ୟୁଜ୍ କରିବେ, ଟେଷ୍ଟଟାକୁ ବହୁତ ଅଧିକ ବଢ଼େଇ ଦିଏ ତାର ସିକ୍ରେଟ୍। ଯଦି ଆପଣ ଛୋଲେ ମସଲା ନାହିଁ, ତାହେଲେ ଆପଣ କିଚେନ୍ କିଙ୍ଗ ମସଲା ବି ୟୁଜ୍ କରିପାରିବେ। ମୁଁ ଲଙ୍କାଗୁଣ୍ଡ, ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଥିଲି, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ୟୁଜ୍ କରିବି। ଲଙ୍କାଗୁଣ୍ଡ ଆଉ ଗରମ ମସଲା। ଦେଖନ୍ତୁ, ହାଫ୍ ଚାମଚ ଗରମ ମସଲା ନେଲି। ଏବେ ମୁଁ ଏସବୁକୁ ମିକ୍ସ କରିବି ୱିଥ୍ ୱାଟର୍। ଦେଖନ୍ତୁ, ମୁଁ ପାଣି ଦେଇକି ମସଲାକୁ ଭଲସେ ମିକ୍ସ କରିଦେଲି। ଏବେ ମୁଁ ଏଇ ଯେଉଁ ଗୋଳା ହେଇଥିବା ମସଲାକୁ ସେଥିରେ ଢାଳିବି। ଯେଉଁ ମସଲା ରଖିଥିଲି ସେ ମସଲାକୁ ମୁଁ ଏଥିରେ ଢାଳିଦେବି। ଆଉ ଟିକେ ପାଣି ଦେଇକି ଆକୁ ମିକ୍ସ କରିଦେବି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଥିରେ ଏବେ ମୁଁ ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି। ଏବେ ମୁଁ ଏଥିରେ ଯେଉଁ ଟମାଟୋ ରଖିଥିଲି, କଟା ଟମାଟୋ, ଗୋଟେ ବଡ଼ ଟମାଟୋ କଟା ରଖିଥିଲି, ତାକୁ ଦେଇଦେବି। ଆଉ ମୁଁ ଆଳୁ ରିପ୍ଲେସ୍ କ'ଣ ନେଇଥିଲି ସେଇଟାକୁ ବି ପକାଇ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ଆଳୁ ନେଇପାରିବେ, ଚାହିଁଲେ କ୍ୟାପ୍ସିକମ୍ ନେଇପାରିବେ, ଚାହିଁଲେ ଆଳୁ କ୍ୟାପ୍ସିକମ୍ ଦୁଇଟାକ ନେଇପାରିବେ। ଯେହେତୁ କ୍ୟାପ୍ସିକମ୍ ମୋତେ ବହୁତ ଭଲ ଲାଗେ, ତ ମୁଁ ଭାବିଲି କ୍ୟାପ୍ସିକମ୍ ତା ଦେହରେ ଆଳୁ ବଦଳରେ କ୍ୟାପ୍ସିକମ୍ ଆଡ଼୍ କରିଦେବି। ଟମାଟୋ ଆଉ କ୍ୟାପ୍ସିକମ୍କୁ ମୁଁ ମସଲା ସହିତ କିଛି ସମୟ ତାକୁ ମିକ୍ସ କରିବି। ଏବେ ଟମାଟୋଟା ଯେହେତୁ କଞ୍ଚା ଅଛି, ସିଝିବ, ତେଣୁକରି ମୁଁ ଆକୁ ଲୁଣ ତ ପକାଇ ଦେଇଛି। ଏବେ ମୁଁ ତାକୁ ଟିକେ କଭର୍ କରିଦେବି ସିଝିବା ପାଇଁ। ମୁଁ ଟିକେ ଛାଡ଼ିଦେବି ଟିକେ। କ୍ୟାପ୍ସିକମ୍ ଆଉ ଟମାଟୋ ମସଲା ସହିତ ଟମାଟୋଟା ସିଝି ଆସିଲାଣି, ତ ଆଉ ଟିକେ ସିଝିବ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାହେଉଛି। ଟମାଟୋଟା ଆଉ ଟିକେ ସିଝିବ, ସେଥିପାଇଁ ଆଉ ଟିକେ ସମୟ ତାକୁ ଆଉ 2-3 ମିନିଟ୍ ମୁଁ ତାକୁ କଭର୍ କରିଦେବି। ଏଠି ମୁଁ ଆଉ ଟିକେ ପାଣି ଆଡ଼୍ କରିଦେବି, ଯେହେତୁ ପାଣି ଡ୍ରାଏ ହେଇଗଲାଣି। ମୁଁ ଆଉ ଟିକେ ପାଣି ଆଡ଼୍ କରିଦେବି, ସେ ଟିକେ ଭଲକି ସିଝିବା ପାଇଁ। କ୍ୟାପ୍ସିକମ୍ଟା ବି ସିଝିବାର ଅଛି, ତ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଲି ସେ ଭଲକି ସିଝିବା ପାଇଁ। ଆକୁ ମୁଁ ଟିକେ କଭର୍ କରି ଦେଖନ୍ତୁ, ସୋୟାବିନ୍ ଆଉ ଟମାଟୋ କଷି ହେଇଗଲାଣି, ଟମାଟୋ ସୋୟାବିନ୍ ସିଝିଗଲାଣି, ଟମାଟୋ ପୁରା ବି ସିଝିଗଲାଣି, ଆଉ କେତେ ୟାମି ବି ଦେଖା ବି ହେଉଛି ମସଲାଟା। ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଉ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଯେ କ'ଣ କ'ଣ ମସଲା ଏଥିରେ ମୁଁ ବ୍ୟବହାର କରିଛି। ଜାଣିଲେ ଆପଣ ତରକାରୀଟି ସମ୍ପୂର୍ଣ୍ଣ ବନେଇ ପାରିବେ ଆଉ ତା'ର ଟେଷ୍ଟ ବି ନେଇପାରିବେ। ଆମର ମସଲା ତ ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ସୋୟାବିନ୍ ରଖିଥିଲି ତେଲରେ ଭାଜିକି ଟିକେ, ତାକୁ ଏଥିରେ ଆଡ଼୍ କରିଦେବି ଆଉ ତା ସହିତ ଟିକେ କଷିବି। ଦେଖନ୍ତୁ, ସୋୟାବିନ୍ ସହିତ ମୁଁ ମସଲାକୁ ଟିକେ ଭଲକି କଷିଦେବି। ଗ୍ୟାସ୍ ହାଇ କରିଦେଇ କଷିବେ। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଗଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆପଣମାନେ ନିଶ୍ଚିତ ଏମିତି ଘରେ ଟ୍ରାଏ କରନ୍ତୁ। ଏକ ସୋୟାବିନ୍ର ନୂଆ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ମୁଁ ଆକୁ କଷି ସାରିଲିଣି। ଏବେ ମୁଁ କିଛି ସମୟ ଆକୁ 1 ମିନିଟ୍ 2 ମିନିଟ୍ ପାଖାପାଖି ମୁଁ ଆକୁ କଭର୍ କରିଦେବି, ଟିକେ ମସଲା ସହିତ ଟିକେ ଏଇଟା ମିକ୍ସ ହେଇଯାଉ ସୋୟାବିନ୍ଟା। ତାପରେ ମୁଁ ଏଥିରେ ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ ଘୋଡ଼ା କାଢ଼ିକି ଏବେ ଟିକେ ସବୁକୁ ଗୋଳେଇ ଦେଲି। ଆପଣମାନେ ଏମିତି ଘୋଡ଼ା କାଢ଼ିକି କିଛି ସମୟ ଗୋଳେଇ ଦେବି। ତାପରେ ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ତ ଏ ଆଇଟମ୍ଟି ଆପଣ ଏମିତି ରଖିକି ବି ଖାଇପାରିବେ। ତ ଏମିତି ରଖିକି ଆପଣ ଶୁଖିଲା ରୁଟି ସହିତ କି ଭାତ ସହିତ ଖାଇପାରିବେ। ତ ମୁଁ ଏବେ ଏଥିରେ ଟିକେ ପାଣି ଦେବି, କାରଣ ଟିକେ ଝୋଳ ରହିଲେ ଟିକେ ଭଲ ଲାଗିବ। ମୁଁ ଏଥିରେ ଟିକେ ପାଣି ଆଡ଼୍ କରିବି। ମୁଁ ଏଥିରେ ଗରମ ପାଣି ଏପଟେ କରିଛି, ତ ଗରମ ପାଣି ଦେବି। ଆପଣ ଜଲ୍ଦି ଜଲ୍ଦି ଥିଲେ ଗରମ ପାଣି ୟୁଜ୍ କରିପାରିବେ ନିଜ ତରକାରୀରେ। ତ ଗରମ ପାଣି ଦେଲେ ଜଲ୍ଦି, କଞ୍ଚା ପାଣି ଗରମ ପାଣି ଜଲ୍ଦି ହେଇଯାଏ। ମୁଁ ବେଶୀ ନାହିଁ, ଅଳ୍ପ ପାଣି ଦେଲି। ଅଳ୍ପ ପାଣି ଦେଇକି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ବେଶୀ ସମୟ ନାହିଁ, କାରଣ ଗରମ ପାଣି ଦେଇଛି, ସେଥିପାଇଁ ଅଳ୍ପ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ଏଥିରେ ଗୋଟେ ଜିନିଷ ଭୁଲି ଯାଇଥିଲି ଲୁଣ ପକାଇବା ପାଇଁ। ଟିକେ ଲୁଣ ପକାଇଦିଏ। ଅଳ୍ପ ଲୁଣ ପକାଇଥିଲି, ଆଉ ଟିକେ ଲୁଣ ପକାଇଦିଏ। ବେଶୀ ଲୁଣିଆ ନ ହେଇଯାଉ, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇବି। ମସଲା କଷିଲା ବେଳେ ମୁଁ ଟିକେ ଲୁଣ ପକାଇଥିଲି, ଆଉ ଟିକେ ଲୁଣ ହେଇଗଲେ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇକି ଆକୁ ଏବେ କିଛି ସମୟ ପାଇଁ କଭର୍ କରିଦେବି, ଟିକେ ଫୁଟିବ। ଗରମ ପାଣି ଦେଇକି ବେଶୀ ନ ଫୁଟିଲେ ଚଳିବ, ବଟ୍ ଏବେ ଟିକେ ଫୁଟିଗଲେ ମସଲା ସହିତ ଏଇଟା ଟିକେ ଭଲସେ ମିକ୍ସ ହେଇଗଲେ ତା ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ତରକାରୀର କଲର୍ଟା କେତେ ବହୁତ ଭଲ ଆସିଲାଣି। ତରକାରୀ ସମ୍ପୂର୍ଣ୍ଣ ହେଇଗଲାଣି, କ୍ୟାପ୍ସିକମ୍ ସିଝିଗଲାଣି, ସବୁକିଛି ଅଲରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଅଧିକା ପାଣି ଦେଇପାରିବେ, କିନ୍ତୁ ବେଶୀ ପାଣି ଦେଲେ ଟିକେ ଭଲ ଲାଗିବ, ବଟ୍ ଟିକେ ପାଣି କମ୍ ରହିଲେ, ଝୋଳ କମ୍ ରଖିଲେ ବହୁତ ଟେଷ୍ଟ ତାର ବହୁତ ଭଲ ଆସିବ। ଏବେ ତ ଇଏ ତ ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ମୁଁ ଏଥିରେ ଟିକେ ଧନିଆ ପତ୍ର ଦେବି। ଏଥିରେ ମୁଁ ଟିକେ ଧନିଆ ପତ୍ର ଦେବି ଆଉ ଟିକେ ଗରମ ମସଲା ଆଡ଼୍ କରିଦେବି। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା।
ସୋୟାବିନ୍ କରି। ତ ସୋୟାବିନ୍ କ୍ୟାପ୍ସିକମ୍ର ଏଇ ସୁନ୍ଦର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଦେଖନ୍ତୁ, ଦେଖିବେ ଆଉ ନିଶ୍ଚିତ ଘରେ ପ୍ରିପେୟାର କରିବେ। କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ସମ୍ପୂର୍ଣ୍ଣ ନୂଆ ବୋଲି ମୁଁ ଭାବୁଛି, ଆଉ ସମ୍ପୂର୍ଣ୍ଣ ନୂଆ ନହେଲେ ଆପଣମାନେ ହୁଏତ କିଏ ଜାଣିଥିବେ ନ ଜାଣିଥିବେ, କିନ୍ତୁ ବହୁତ ଭଲ ରେସିପିଟା, ୟୁନିକ୍ ରେସିପି। ଆପଣମାନେ ଏମିତି ବନେଇବେ। ଦେଖନ୍ତୁ, ସୋୟାବିନ୍ର ଏଇ ସୁନ୍ଦର ରେସିପିଟି ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଭାବେ ବନାନ୍ତୁ, ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।